ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଇଟା ସକାଳ ହେଇଗଲାନ, ଇଟା ସକାଳ ଟାଇମ୍। ଆର୍ ଇଟା ଦେଖୁନ୍, ଆମର୍ ଦୁଆରେ ଆମେ ଯେନ୍ କୁଣ୍ଡ ମାନକୁ ମୁଇଁ ଲଗେଇଛେଁ ଫୁଲ ଗଛ, ଆଜି କେତେ ବଢ଼ିଆ ସୁନ୍ଦର ଦିଶୁଛେ। ଆପଣମାନେ ବି ଟିକେ ଦେଖିନଉନ୍ ଗୁଲାପ ଫୁଲ, ଆପଣମାନଙ୍କର ବି ଶୁଭ ମୁହୂର୍ତ୍ତ। ଆର୍ ଦେଖୁନ୍, ଇଟା ଛୋଟିଆ ଛୋଟିଆ ଗଛ ଇ ବର୍ଷ ନ ମୁଇଁ ଲଗେଇଥିନି, ଆରୁ ବହୁତ ସୁନ୍ଦର ସୁନ୍ଦର ଫୁଲ ହଉଛେ। କାଲି ଗୋଟେ ଫୁଟିଥିଲା, ଝଡ଼ିଗଲା। ଆର୍ ଇଟା ଧନିଆ ମୁଇଁ ପକେଇଛେଁ। ମୋର୍ ଛୋଟ୍ଟେ ଭାବୁନ୍ କିଚେନ୍ ଗାର୍ଡ଼େନ୍ ବୋଲୁନ୍। ଆର୍ ଇଟା ଦେଶୀ ଧନିଆ ପକେଇଛେଁ। ଧନିଆ ପତର୍ କେତେ କିଣିକିରି ଖାଏମା ବୋଲିକିରି କୁଣ୍ଡ ମାନକୁ ଇଟା ଶୀତ ଦିନେ ଲଗାମି ଫୁଲ ଗଛ ବୋଲଛେଁ। ଆର୍ ମାଟି ଭରିଥିଲି ବୋଇଲେ କିନି ଇଟା ଧନିଆ କିଣି ଆଣିଥିଲି ଆଜ୍ଞା, ସେଟାକେ ଏଟା ମୁଇଁ ପକେଇ ଦେଇଥିନି, ସବୁ ଗଜା ହେଇଗଲାନ। ଆର୍ ଇଟା ଫୁଲ ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଗଛ ହେଇଛେ ଆର୍ ଇଟା ଫୁଟିଛେ। ଆରୁ ସବୁ ଫୁଲ ଗଛ ଗୋଟେ ଗୋଟେ ଅଛେ। ଏଇଟା ବି ଧନିଆ ଏବେ ଆଙ୍କରିଲାନ ଏଇଟା। ଆରୁ ଏଇଟା ଗୋଟେ ସେ ଯେନ୍ ବାସ୍ନା ହେସି ତୁଳସୀ, ହେଟା ରଖିଛେଁ ଗୋଟେ ବି ଲଗେଇ କରି। ଆର୍ ଇଟା ଦେଖୁନ୍, ଧନତେରସ ଆଉ ଦୀପାବଳି ଲାଗି ତ ସଫା ସୁତୁରା କରବାର୍ ଲାଗି ଆଜି ଇଟା ଚାଲିଛେ। ଆର୍ ମତେ ହେଲ୍ପ କରବା ମୋର୍ ବନି ଇଟା। ଆର୍ ଇଟା ସବୁ ସଫା ସୁତୁରା ଦିନେ କେନ କରିଦେମୁ ବୋଲଛୁଁ, କାଲି ଅଧା କରିଛୁଁ। ଆର୍ ଇଟା ସବୁ ଯାକ ଲୁଗାପଟା ଆଗ ସାଫ ସଫେଇ କରିଦେଇକିରି, ଝାଡ଼ୁ ଫାଡ଼ୁ କରିଦେଇକିରି, ଧୁଇ ଧୁଆ ଦେଇକି ତାପରେ ଲୁଗାପଟା କାଚିଦେଲେ ହେବା। ଆରୁ ଆଜି ଶନିବାରଟା ବୋଲେ କିନି ସକାଳୁ ରାନ୍ଧବାର୍ ଲାଗି ତରତର ନାଇଁ। ଆର୍ ଆଜି ସକାଳୁ ଯିବେ ସ୍କୁଲ, ସେଥିର୍ଲାଗି ବୋଲିକରି ଆମକୁ ଜାଦା ହିଁ ଟାଇମ୍ ମିଲଲା ବୋଲି ଭାବିକରି ଏନ୍ତା କରୁଛୁଁ ଆଜି, ନାହେଲେ ତ ସକାଳୁ ରାନ୍ଧବାକେ ପଡ଼୍ସି। ଆର୍ ମାର୍ ଲାଗି ମୁଇଁ ନାନୀ ଘରୁ ଭାତ ମାଗି ଆନିଦେଲି ଆର୍ ଦେଇଦେନି ସକାଳୁ, ଟିକେ ଟାଇମ୍ ହେଲା ଯେ। ଏଇଟା ଦେଖୁନ୍, ଏଇଟା ଉପର ବି ସେ ଜାଲି ମାନେ ଯେନ୍ ହେଇଛେ, ଜାଲି ମାନେ ଏଇଟା ଧୋଇ ଦଉଛେ ମୋର୍ ସଫା, ସରି, ମୋର୍ ବନି ଏଇଟା ଜାଲି ମାନେ ସବୁ ଅଡ଼େଇ ଦଉଛେ ଏଇଥିରେ। ଆରୁ ମୁଇଁ ବି ତାର୍ ସାଙ୍ଗେ ଟିକେ ଟିକେ କରି ଲାଗୁଛେଁ, କାହିଁ କି ଏକଲା ଯିଏ ହେଲେ ବି, ଏକଲା ହେଲେ ନିହାତି ଜଣେକେ ଭିଡ଼ ହେସି, ଆର୍ ମିଶିକରି କଲେ ଭିଡ଼ ନି ହୁଏ। ସବୁ ଏଇଟା ସାଫ ସଫେଇ କରିଦଉଛୁଁ ଆରୁ ତାର୍ ପରେ ଧୁଇଦେମୁ। ତାପରେ କିଚେନ୍କେ ଟିକେ ନ ଟାଇମ୍ ଲାଗ୍ବା ଅଧିକା, ନହେଲେ ବାକି ଟାଇମ୍ ନି ଲାଗେ। ଆର୍ ଏବେ ବି ଆମେ ମଙ୍ଗଳବାରକେ ଏଇଟା ସବୁ ସାଇଡ଼୍ କରିଥିନି, ସାଫ ସଫେଇ କରିଥିନି। ଆର୍ ଏନ୍ତା ମଝାନେ ମଝିରେ 2 ମାସେ 3 ମାସେ କରୁଥିଲେ ଭଲ୍ ଲାଗ୍ସି, ନହେଲେ ବେଶୀ ଜାଲି ମାନେ ହେଇଯାଏସି, ମକଲା ଜାଲି। ଆରୁ ଝାଡ଼ୁ ଫାଡ଼ୁ ତ ସବୁଦିନ ତଳ କରୁଛୁଁ, କେତେ ଦିନ ତଳ ଧୋଇ ଦଉଥିଲେ ବି ସଫା ଲାଗ୍ସି। ଆରୁ ଇଟା ଛୁଆମାନଙ୍କର୍ ଟଙ୍କ ଅଛେ, ବେଗ୍ ଅଛେ, ଆରୁ ଇଟା ମୋର୍ ମା ମାନଙ୍କର୍ ମଶାରୀ, ଆରୁ ଇଟା ତାର ଗୋଟେ ବେଣ୍ଡିଲ୍ ପଲି ଯାଇଛେ ବୋଲେ ମୋର୍ ବନି ରଖିଦଉଛେ ଉପରେ। ଆରୁ ଇଟା ଛୁଆମାନଙ୍କର୍ ଲାଗି ଜାଗା ବି ଟିକେ ଆବରି କରି ରହିଛେ। ଆର୍ ଦୁଇଟା ଟଙ୍କ ଯେ ଗୁଟେ ଟଙ୍କ ଆର୍ ଗୁଟେ ରୁମ୍ରେ ଅଛେ, ଆର୍ ଇ ରୁମ୍ରେ ଏଇଟା ଗୁଟେ ଟଙ୍କ ଅଛେ। ଆଉ ବେଗ୍ ମାନେ ତାଙ୍କର୍ ସ୍କୁଲ ବେଗ୍ ମାନେ ସଫା କରିଦେଇଛେ ବୋଲେ ଏଇଟା ଏନ୍ତା କରି ରଖିଛ ଗଦେଇ କରି। ଆର୍ ଇ ବେଡ଼୍ର ଲୁଗାପଟା ବି ନେଇଯାଇଛେଁ, ଏଥିରେ ବି ପକେଇଥିସୁଁ ଯେ ଏଥିରେ କେହି ନି ଝୁମୁରିବାର୍ନ। ଆରୁ ଛୁଆମାନେ ଝୁମୁରିଲେ ଖରା ଦିନେ ଝୁମୁରିସନ୍, ଆର୍ ଏବେ ନି ଝୁମୁରିବାର୍ନ। ଆର୍ ଇଟା ମୋର୍ ମା ଇ ଘରେ ଝୁମୁରିସନ୍, ତାଙ୍କର୍ ଖଟ ଇନେ ଥିଲା, ମୁଇଁ ନେଇ ସାରିନିନ, ବାହାରେ ରଖିଦେନି। ଆର୍ ତାପରେ ଏଇଟା ଝାଡ଼ୁ ଫାଡ଼ୁ କରୁଛୁଁ। ଆରୁ ଟଙ୍କରେ ହେଟା ରେଜେଇ ମାନେ ହିଁ ଭରା ହେଇଛେ, କିଛି ନାଇଁନ। ଆରୁ ହେଟା ଘଣ୍ଟା ଗୁଟେ ଯେନ୍ ଦେଖୁଛନ୍ ନିକେଁ, ହେ ଘଣ୍ଟା ହେଟା ଅଚଲ୍ ହେଇଯାଇଛେ ବୋଇଲେ କିନି ବହୁତ ହେଟା ହେ ଘଣ୍ଟା ମୁଇଁ ଆନ୍ଲାଟା, ହେଥିଲାଗି ବୋଲିକିରି ନି ଫିକବାର୍, ଥାଉ ଗୁଟେ ହେତେ ବହୁତ ଦିନଟା ସ୍ମୃତି ନିଜର୍ ମ୍ୟାରେଜ୍ରଟା ବୋଲିକିରି ରଖିଛେଁ ହେଟା ହେନ୍ତା କରି। ହେ ଘଣ୍ଟାକେ ନି ଚଲବାର୍, ବାକି ରଖିଛେଁ। ହେ ଘଣ୍ଟା ଭଲ୍ ଚଲୁଥିଲା, କାଁ ହେଲା କି ଧୁକା ଦିନେ ଆସ୍ଲା, ଝରକା ସିଧା ଟଙ୍ଗା ହେଇଥିଲା ବେଲେ ପଡ଼ିଗଲା ଯେ ତାର୍ କାଁଚ ଭାଙ୍ଗିଗଲା ବୋଇଲେ ହେଥିର୍ଲାଗି ସେ ଘଣ୍ଟା କାଁଚ ଖାଲି ଭାଙ୍ଗି ଯାଇଛେ, ହେନ୍ତା କରି ଥୁଇ ଦେଇଛେଁ। ହେଟା ଆଲାରାମ୍ ଘଣ୍ଟା, ନହେଲେ ବଢ଼ିଆଁ ସେ ଚଲୁଥିଲା। ଆର୍ ଏଇଟା ବାବୁର ଚପଲ ସ୍ୟାଣ୍ଡେଲ୍ ସାରି ଆନିଛେ ଯେ ନି ପିନ୍ଧବାର୍, ଏଠା ଏନେ ରଖିଦଉଛେ। ଆରୁ ଏଟା ଆଜ୍ଞାଙ୍କର ହେଲମେଟ୍ ପିନ୍ଧିକରି ସଫା କରମି ବୋଲୁଥିଲା, ଆର୍ ଫେନ୍ କାଣା ଭାବଲା ଯେ ନାଇଁ ବୋଇଲା, ଆର୍ ଗାମଛାଟେ ଏଟା ମୁଡ଼େ ଭିଡ଼ି ଦେଇଛେ। ଆରୁ ଦେଖୁନ୍, ଏଇଟା ଛୁଆମାନେ ଏନ୍ତା ହିଁ ଘରକେ ଆସିଲେ ବେଗ୍ର ଚେନ୍ ବି ନି ଦେବାର୍, ଏନ୍ତା କରି ଏଇଟା ଥୁଇ ଦେଇଛନ୍ ଯେ। ଆରୁ ଖାତା ବହି ନଉଛନ୍ ଆର୍ ହୋମୱାର୍କ କରୁଛନ୍ ଆର୍ ଫେନ୍ ସେନ୍ତାନ ଥୁଇ ଦଉଛନ୍, ଚେନ୍ କେ ନି ଦେବାର୍ନ। ଏଇଟା ଖୋଲିକରି ଥୁଇ ଦେଇଛେ।
ଆରୁ ବେଗ୍ ମାନେ ହେଟା ସବୁ ସଫା କରି କରି ରଖିଦେନିନ। ତାଙ୍କର୍ ଛୁଟି ତ ଏଦେ ସରିଯିବା, ଦଶହରା ଛୁଟି ପାଖେଇ ଆସ୍ଲାନ, ଆର୍ ବେଶୀ ଦିନ୍ ନାଇଁନ। ଆର୍ ଇଟା ସେ ବଡ଼ ବାବୁର ବେଗ୍, ସେ ବି ସେ ଦେଶୀ ବେଲେ ବେଲେ ଚେଞ୍ଜ ଯେ ଆଜି ନି ଦେଇ ଇଟା ସେ ବି ଏନ୍ତା କରି ଥୋଇ ଦେଇଛେ। ଆରୁ ସେମାନେ ଗଲେ ଜାଗା ଖାଲି ହେଇଯାଏସି କାଁ ଭାଁ। ଆର୍ ତାକର୍ ସାମାନ୍ ଏଇଠାନେ ରହେସି। ଆର୍ ସୁଜ୍ ମାନେ ତ ଗୁଟେ ଅଲଗା ଜାଗାରେ ମୁଇଁ ରଖିଦେଇଛେଁ। ଆର୍ ଇଟା ଦେଖୁନ୍, ବାରଣ୍ଡାକେ ପଲେଇ ଆନୁନ। ବାରଣ୍ଡାରେ ଉପର୍ ଜାଲି ମାନେ ସଫା କରିଦଉଛେ ମୋର୍ ବନି। ତାପରେ ଏଇଟା ମୁଇଁ ଡୋର୍ ସ୍କ୍ରିନ୍ ମାନେ ଖୋଲିକିରି ନେଇକିରି କାଚ୍ମି ବୋଲି ଭାବୁଛେଁ। ଆରୁ ଏଇଟା ଉପରେ ଜାଲି ମାନେ ଯେତେ ସଫା କଲେ ବି ନି ଏନ୍ତା ହେବା। ମକଲା ମାନେ ସବୁବେଲେ ସବୁଆଡ଼େ କରୁଛନ୍। ଆର୍ ହେ ମକଲାର ହେଟା ନିକେଁ ହେ ସଫା କଲା ହେଥିରେ ଯଦି ଲାଗିଗଲେ ପୁରା ଚପ୍ ଚପ୍ କରୁଛେ। ସେଟାକେ ପନିଆରେ ଛଡ଼ାଲେ ଭଲ୍ ହେସି, ନହେଲେ ହାତେ ନି ଛାଡ଼େ। ଦିନେ କାଁ ହେଲା କି କେନ୍ତା ନି ଛାଡ଼ବା ନି ଛାଡ଼ବା ବେନି ଗରମ ପାଣିରେ ବି ସଫା କନି ଯେ ନି ଛାଡ଼ଲା। ଏଥର ମୋର୍ ପୁଅ କହେଲା କି ମା, ହେଟା ପନିଆରେ ସଫା କରିଦେବ ବେଲା ପନିଆରେ ସଫା କରିଦେମି। ତାର୍ ପରେ ପେପର୍ ନିକେଁ ଇଟା ଗଦା ହେଇକିରି ଥିଲା। ମୋର୍ ବନି ଦେଖୁନ୍ କେନ୍ତା ପ୍ୟାକିଂ କରିଦଉଛି, କେନ୍ ଆଡ଼େ ସାଇଡ଼୍ କରିଦେମା ବୋଲିକିରି ପଢ଼ି ସାରିଲା ପେପର୍ ମାନେ। ପେପର୍ ମାନେ ଇନେ ସେନେ ପଡ଼ିକିରି ରହିଯାଏସି ବଇଲେ କିନି ହେଟା ସଫା କରବାର୍ ଲାଗି ସେ ଗୁଟେ ପଲିଥିନ୍ ଆନଲା, ପଲିଥିନ୍ରେ ଭରି ଦଉଛେ। ତାର୍ ପରେ ମୁଇଁ ଇଟା ଆମର୍ ରୁମ୍କେ ପଲେଇ ଆଇନିନ। ଆମର୍ ରୁମ୍ରେ ଇଟା ସବୁ ଖୋଲିକିରି ସଫା କରବାର୍ ଲାଗି ଇଟା ମଶାରୀ ଖୋଲୁଛେଁ। ଆରୁ ମଶାରୀକେ ବି ଟିକେ ସଫା କରିଦେଲେ ଭଲ୍ ହେବା ବୋଲୁଛେଁ। ଆର୍ ଇଟା ମୁଚଲା କଭର୍ ମାନେ ଆର୍ ବେଡ଼ସିଟ୍ ଆଉ ଅଛେ ଡୋର୍ ସ୍କ୍ରିନ୍। ଆର୍ କାଲି ଅଧା ଲୁଗାପଟା ସଫା କରିଥିନୁ, ଆର୍ କମ୍ ନ ଆଜି କମ୍ ବୋଇଲେ ହେନ୍ତା ହେବା, ତଥାପି ବି ହେବା। ଆର୍ ଇଟା ସଫା କରିଦେମୁ। ଆର୍ ତାପରେ ଯାଇକିରି ମୁଇଁ ସଫା କରୁଥିମି, ତାର୍ ଭିତରେ ମୋର୍ ବନିକେ ତୁଇ ଆଘ ଗାଧିକିରି ରନ୍ଧା ରନ୍ଧି କରବୁ ବୋଲମି ଆର୍ କହେମି ବୋଲି ଭାବିଛେଁ। ଇଟା ଫେନ୍ ଯେତ୍କି ଯେନ୍ ବାହାରିଥିଲା ମଇଲା ନିକେଁ ସବୁ ଘରଟା ବାହାରକେ ନେନି ଆର୍ ଇଟା କାଚିଦେନି।
ସମସ୍ତଙ୍କୁ ସାନବଡ଼ ମୋର ନମସ୍କାର। ମୋର ନୂଆ ଚ୍ୟାନେଲ୍ ପ୍ରଦୀପ୍ରିୟା ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛେଁ। ଆର୍ ଆଜି ହେଉଛି ପବିତ୍ର ଧନତେରସ ଆର୍ ମାଣ୍ଡିଆ ଯାଉ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ, ସ୍ୱାଗତ। ଆପଣମାନେ ସମସ୍ତେ ଆଶା କରେ ଭଗବାନଙ୍କ କୃପାରୁ ଭଲରେ ଥିବେ, ସୁସ୍ଥ ଥିବେ, ହେଲ୍ଦି ଥିବେ। ଚାଲୁନ୍, ଆଜି ମୁଇଁ ମାଣ୍ଡିଆ ଯାଉ ଉପରେ କେନ୍ତା ଗୋଟେ ରେସିପିଟେ ଷ୍ଟାର୍ଟ କରୁଛେଁ। ଆର୍ ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆର୍ ସବସ୍କ୍ରାଇବ୍ କରବାର୍ ଲାଗି ଜରୁର ଜରୁର ଭୁଲି ନି ଯିବେ। ନିହାତି ସବସ୍କ୍ରାଇବ୍ କରିଦେଇକି ଯିବେ। ଦେଖୁନ୍, ମାଣ୍ଡିଆ ଯାଉ ଉପରେ ମୁଇଁ ଏଠି ଗୋଟେ ରେସିପି କରୁଛେଁ। ଆର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ କେନ୍ତା ମୁଇଁ ବନଉଛେଁ ମାଣ୍ଡିଆ ଯାଉ ଯେ ଆପଣମାନେ ବି ଦିନେ ଆପଣମାନଙ୍କର ଘରେ ଟ୍ରାଏ କରିବେ।
ହ୍ୟାଲୋ, ଦେଖୁନ୍ ଇଟା ମୁଇଁ ତାର୍ ପରେ ଆଜି ହଉଛେ ମାଣ୍ଡିଆ ଦିବସ ଉପଲକ୍ଷେ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ ମାଣ୍ଡିଆ କେନ୍ତା କରି ବନା ହେସି। ଆପଣମାନେ ବି ତ କେତେ ଲୋକ ଜାନିଥିବେ। ଆର୍ ମୁଇଁ ଏନ୍ତା ବନାସି। ଡାଇବେଟିସ୍ର ଲାଗି ତ ମାଣ୍ଡିଆ ଜରୁରୀ ଆଏ। ଆମେ ବି ଖାଇପାର୍ମା, ସମସ୍ତେ ଖାଇପାର୍ମା ଯେ ଗୁଡ଼୍ରେ କଲେ ବେଶୀ ଭଲ୍। ଚିନି ନି ମିଶେଇକିରି ଗୁଡ଼୍ରେ କରବାର୍ କଥା। ଆଉ ଡାଇବେଟିସ୍ ବାଲେଙ୍କର ତ ସୁଗର୍ ମନା। ଆର୍ ଦେଖୁନ୍, ଇଟା ମାଣ୍ଡିଆ ପାଏନ୍ କମ୍ କରିଦେବେ, ପାଏନ୍ ଅଧିକା ନି ଦେବେ। ପାଏନ୍ ଅଧିକା ଦେଲେ ପାନିଆ ହେଇଯାଏସି। ଆର୍ କମ୍ କରିଦେବେ। ଆରୁ ଗୁଡ଼ରେ ଆର୍ ପାଣିଆ ଗୁଡ଼ ମୋରଟା, ହେଥିର୍ଲାଗି ମୁଇଁ କମ୍ ପାଏନ୍ ବି ଦେନି। ଆରୁ ଏଟାକେ ମିକ୍ସ କରିଦେବେ। ଆଉ ଟିକେ ବାଗିର୍ ନ ଲୁଣ ପକାବାକେ ପଡ଼୍ସି, କାହିଁର୍ ଲାଗି ଟିକେ ଖାରୁଆ ଖାରୁଆ ଲାଗ୍ସି। ଆର୍ ମାଣ୍ଡିଆର ଟେଷ୍ଟ ହିଁ ନାଇଁ। ମାଣ୍ଡିଆ ଯେନ୍ତା କରି କଲେ ବି, ଯେନ୍ତା କଲେ ବି ସେଟା ଟିକେ ତାର୍ ମିଠା ନାଇଁ ବୋଇଲେ ସେଥିର୍ଲାଗି ଗୁଡ଼ ଟିକେ ଦେଲେ ତାର୍ ଅଲଗା ଲାଗ୍ସି। ଆରୁ ଏଟା ମୁଇଁ ପାନିଆ ଗୁଡ଼ ରଖିଥିନି ବେଲେ ଗୁଡ଼୍ରେ ହିଁ କର୍ସି ମାଣ୍ଡିଆ କଲେ। ଆର୍ ମୁଇଁ ଚିନିରେ ନି କରେ କେଭେ। ଆର୍ ତଥାପି ଛୁଆମାନେ ନି ଖାନ୍। ଟିକେ ନ ଲୁଣ ତାପରେ ଏଇଟା ଦେନି, ନାହେଲେ ଭଲ୍ ନି ଲାଗେ। ଖାଲି ଗୁଡ଼ ଦେଲେ ବି କିନି ମିଠା ନି ଲାଗେ। ଟିକେ ଲୁଣର୍ ବିନା ଯେନ୍ତା ଯେକୌଣସି ଜିନିଷ୍ ସ୍ୱାଦହୀନ ବୋଲସନ୍, ହେନ୍ତା କଥା। ଆର୍ ହେନ୍ତା ଲାଗ୍ସି ଖାଇଲେ ବି। ଆର୍ ଇଟା ଦେଖୁନ୍, ଗଞ୍ଜଟେ ମୁଇଁ ଛୋଟିଆଟା ଆନ୍ଲି, ଗଞ୍ଜରେ ପାଣି ଦେଇଦେମି। ଆର୍ ମାଣ୍ଡିଆକେ ସିଝେଇ କରି ନ କରାହେସି। ଆର୍ ଏନ୍ତା ଚକଲି ଫକଲି କଲେ ବି ହେତେ ନି ଭଲ୍ ଲାଗେ। ଆର୍ ସିଝାଲେ ବେଲେ ପିଠା ଭଲିଆ ଉସ୍କି ଆଏସି, ଭଲ୍ ଲାଗ୍ସି। ଆର୍ ଇଟା ମୁଇଁ ସବୁଦିନ ରାତିରେ କରିଦେଇଥିସି ଯେ ସକାଳୁ ନିକେ ଆଜ୍ଞା ଖାଏସନ୍। ଆର୍ ଦେଖୁନ୍, ଇଟା ଗୁଟେ କପଡ଼ାଟେ ଆନ୍ଲି ଆର୍ ଗଞ୍ଜର୍ ମୁହଁରେ ଏନ୍ତା କରି ବାନ୍ଧିଦେବେ। ଆରୁ ସିଝାବାକେ ଇଟା ପଡ଼ବା। ସିଝାଲେ ଯେନ୍ତା ଆମେ ହେସି ହେନ୍ତା ହେବା। ଆଉ ମୁଇଁ ବି ଖାଏସିଁ, ଭଲ୍ ଲାଗ୍ସି। ବାକି ଛୁଆମାନେ ନି ବୁଝନ୍, ନି ଖାନ୍। ଆରୁ ଏଟା ଗରମ କରିଦେବ, ପାଣିରେ ଥୁଇଦେବ। ଆଉ ତାପରେ ମାଣ୍ଡିଆକେ ଟିକେ ବାଗିର୍ ଯେନ୍ ରଖିଦେଇଥିବ ନିକେଁ, ସେଟା ଫୁଲ୍ଲା ଫୁଲ୍ଲା ଟାଇପ୍ର ଡଗର୍ ହେଇଯାଇଥିବା। ଆର୍ ଇଟାକେ ଗ୍ୟାସ୍ରେ ବସେଇଦେବ। ଆଉ ବସେଇ ଦେଇକିରି ପାନି ଟିକେ ଗରମ ଗରମ ହେଇ ଆଏବା। ଆର୍ ଏଥର କିଛି ତେଲ୍ ତୁଲା କିଛି ଦରକାର୍ ନି ପଡ଼େ ଏଥିରେ। ଆଉ ଏଥରକା ହେ ଗଞ୍ଜର୍ ଉପରେ ହାଇ କରି ନି ଦେବ, ଟିକେ ସିଝବା ଯେହେତୁ ଟିକେ କମ୍ କରି ଗ୍ୟାସ୍କେ ଦେବାକେ ପଡ଼ବା। ଅଧିକା ଦେଲେ କାଣା ହେବା କି ହେ କପଡ଼ାକେ ନିଆଁ ଲାଗି ଆଏବା, ପୁଡ଼ିଯିବା ବି। ସେଥିର୍ଲାଗି ବୋଲିକିରି ମୁଇଁ ସିମ୍ରେ ରଖିଥିସି। ଆରୁ ହେତାର୍ ଉପରେ ଟିକେ ଗରମ ହେଇଗଲେ ହେତାର୍ ଉପରେ କିଛି ଦେବାକେ ନି ପଡ଼େ, ଡାଇରେକ୍ଟଲି ହେତାର୍ ଉପରେ ରୁକିଦେବ।
ଗଞ୍ଜ ଏମିତି ବସେଇଦେମା, ଏମିତି
ରୁକି ଦେଇକିରି କାଣା ଗୁଟେ ଢାପି ଦେବାକେ ପଡ଼ବା। ଢାପି ଦେଲେ ଏଥର ସେଟା ଆପେ ଆପେ ତାର୍ ତାର୍ ମନକୁ ନ ସିଝିଯିବା। ସେ ତଳେ ଯେନ୍ ପାଣି ଥିବା ଗରମ ହେଇକିରି ଫୁଟିକି ସିଝିଯିବା ଆର୍ ବଢ଼ିଆ ସେ ଓହ୍ଲେଇବା। ଟାଇଟ୍ ବି ନି ହୁଏ କି ଏନ୍ତା ଲେହର ବି ନି ହୁଏ। ଯଦି ଅଧିକା ପାନି ଦେବ, ଲେହର ହେଇଯିବା ବୋଇଲେ ଭଲ୍ ନି ହୁଏ। ଆର୍ ଯଦି ଏନ୍ତା ଇତାର୍ ଉପରେ କିଛି ନି ଢାଙ୍କି କରି ହେନ୍ତା ଛାଡ଼ିଦେବ ନିକେଁ ବୋଇଲେ ହେ ମାଣ୍ଡିଆ ଯାକ ନିକେଁ ଧଳା ହେଇଯିବା ଆର୍ ଫାଟି ଫାଟି ଯିବା, ଭଲ୍ ନି ହୁଏ। ଆର୍ ଢାପିଦେବ ବୋଇଲେ ଦୁହି ଆଡ଼ୁ ସିଝବା, ଉପର୍ ଆଡ଼ୁ ବି ଆର୍ ତଲ ଆଡ଼ୁ ଯେନ୍ ପାଣି ଦିଆହେଇଛେ ଗଞ୍ଜ ଭିତରେ, ସେ ଦୁହି ଆଡ଼ୁ ହେଇକରି ସିଝବା। ଆର୍ ଇଟା ଯେନ୍ ମୁଇଁ ଦେଇଛେଁ ଉପର ଢାଙ୍କନିଟା, ଇନେ ଗୁଟେ କଣା ଅଛେ, କଣା ବାଟେ ତାର୍ ଗ୍ୟାସ୍ ଯାକ ପଲାବା, ଏନ୍ତା ହେଇଥିସି। ଆର୍ ହେନ୍ତା ସିଝିଗଲେ ଜାନିପାରବ ଯେ ସେଟା ତାର୍ ଉପରର୍ କଲର୍ ଅଲଗା ଦିଶବା। ଏନ୍ତା ଦେଖୁନ୍, ଏନ୍ତା ହେଇଛେ। ଆର୍ ଏତକରି ତାକେ ଅଲଗେଇ ଦେଇକରି ଥଣ୍ଡା ହେଲେ ଖୋଲିଦେବ। ଖୋଲିଦେଲେ ପୁରା ରଖିଦେବ ଆର୍ ଏନ୍ତି ଖାଇବ। ଗୁଡ଼ରେ ଦିଆହେଇଛେ ଯେହେତୁ ଇଟା ତାର୍ କଲର୍ ବଢ଼ିଆ ହେଇଛେ। ଆର୍ ଚିନି ଦେଲେ ଟିକେ ଧଳା ଦିଶଛି ଯେ ଚିନିରେ ନି ବନଉ, ଏଇଟା ତ ସୁଗର ଫ୍ରି, ସୁଗର ବାଲେ ଖାଇବେ। ଆର୍ ଦେଖୁନ୍, ବଢ଼ିଆ ହେଇଛେ। ଆପଣମାନେ ବି ଦିନେ ଟ୍ରାଏ କରୁନ୍, ଆପଣମାନଙ୍କର ଘରେ ଖାଉନ୍ ଆର୍ କମେଣ୍ଟ କରି କରି ମତେ ଜଣାବେ।